ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଶ୍ରାବଣରେ ଆରମ୍ଭ ହେବ ଏହି ତିନୋଟି ରାଶିର ସୁବର୍ଣ୍ଣ ସମୟ। ୫୦୦ ବର୍ଷ ପରେ ଘଟୁଛି ଏହି ବିରଳ ସଂଯୋଗ। ଶ୍ରାବଣ ମାସ ଆରମ୍ଭ ହୋଇସାରିଛି ଏବଂ ଏହି ତିନି ରାଶିର ସୁବର୍ଣ୍ଣ ବେଳା ଆରମ୍ଭ ହୋଇଛି। ଶ୍ରାବଣ ମାସ ଶିବଙ୍କ ମାସ। ଏହି ମାସରେ ଶିବଙ୍କ ଜଳାଭିଷେକ ପାଇଁ ମନ୍ଦିରଗୁଡ଼ିକରେ ଭକ୍ତଙ୍କର ଲମ୍ବା ଲମ୍ବା ଧାଡ଼ି ଦେଖାଯାଏ। ଚଳିତ ବର୍ଷ ଶ୍ରାବଣ ମାସ ଜୁଲାଇ 11ରୁ ଆରମ୍ଭ ହୋଇଛି। ଏହି ଶ୍ରାବଣ ମାସରେ ଏକ ଦୁର୍ଲଭ ସଂଯୋଗ ହୋଇଛି, ଯାହା ଏହି ରାଶିଙ୍କ ପାଇଁ ସୁବର୍ଣ୍ଣ ସମୟ ଆଣିବ। ବିରଳ ୫୦୦ ବର୍ଷର ମହାସଂଯୋଗ। ଜୁଲାଇ 11ରୁ ଆରମ୍ଭ ହୋଇଥିବା ଶ୍ରାବଣ ମାସ ସୂର୍ଯ୍ୟ, ମଙ୍ଗଳ, ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବ। ଏହା ସହିତ ୫୦୦ ବର୍ଷ ପରେ ଶ୍ରାବଣରେ ବୁଧ, ଶନି ବକ୍ରି ହେବାକୁ ଯାଉଛନ୍ତି। ଏହି ସଂଯୋଗ କିଛି ରାଶିଙ୍କ ଭାଗ୍ୟ ଦ୍ୱାର ଖୋଲିବ। ତେବେ ପ୍ରଥମ ରାଶି ବୃଷ ରାଶି। ବୃଷ ରାଶିଙ୍କ ବ୍ୟକ୍ତିଙ୍କ ପାଇଁ ଏହି ବର୍ଷ ଶ୍ରାବଣ ମାସ ଖୁସିର ସ୍ୱାଗତ ଆଣିବ। ଏହି ସମୟରେ ଆର୍ଥିକ ସ୍ଥିତିରେ ବହୁତ ଉନ୍ନତି ଆସିବ। ପୁରୁଣା ଋଣ ପରିଶୋଧ ପାଇଁ ଆୟର ନୂଆ ଉତ୍ସ ଖୋଲିବ। ଭାଗ୍ୟ ଆପଣଙ୍କୁ ସାଥ ଦେବ। ଦୀର୍ଘ ଦୂରତ୍ୱର ଯାତ୍ରା ସଫଳ ହେବ। ଆପଣଙ୍କ ଆୟରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ନିବେଶରୁ ମଧ୍ୟ ଭଲ ଲାଭ ମିଳିବ। ଦ୍ୱିତୀୟ ରାଶି କୁମ୍ଭ ରାଶି। ଏହି ଶ୍ରାବଣ ମାସରେ କୁମ୍ଭ ରାଶିଙ୍କ ବ୍ୟକ୍ତିଙ୍କ ପାଇଁ ସୁବର୍ଣ୍ଣ ସମୟ ଆଣୁଛି। କୁମ୍ଭ ରାଶିର ଛାତ୍ରଙ୍କ ପରିଶ୍ରମ ସମ୍ପୂର୍ଣ୍ଣ ଫଳଦାୟୀ ହେବ। ଚାକିରି ପାଇଁ ସାକ୍ଷାତକାରରେ ସଫଳତା ମିଳିବ। ଏହା ନିବେଶ ପାଇଁ ଏକ ଅନୁକୂଳ ସମୟ କୁମ୍ଭ ରାଶିଙ୍କ ପାଇଁ। ବ୍ୟବସାୟରେ ଉନ୍ନତିର ସଂକେତ ରହିଛି। ପରିବାର ଖୁସିର ମହଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସୁନାମ ବଢ଼ିବ। ତୃତୀୟ ରାଶି କନ୍ୟା ରାଶି। ଶ୍ରାବଣ ମାସରେ କନ୍ୟା ରାଶି ଅନେକ ଉନ୍ନତିର ପଥ ଖୋଲିବ। ଏହି ସମୟରେ ଚାକିରି, ବ୍ୟବସାୟର ସ୍ଥିତି ଭଲ ରହିବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଏହା ଏକ ଉପଯୁକ୍ତ ସମୟ। ଶତ୍ରୁମାନେ ଆପଣଙ୍କ ପରାସ୍ତ ହେବେ। ରୋଜଗାରରେ କନ୍ୟା ରାଶି ବ୍ୟକ୍ତିଙ୍କର ଉନ୍ନତି ହେବ। ଆର୍ଥିକ ଦିଗ ମଜବୁତ ହେବାର ସମ୍ଭାବନା ରହିଛି। ତ ଏହି ଶ୍ରାବଣରେ ତିନି ରାଶିର ସୁବର୍ଣ୍ଣ ସମୟ ଆରମ୍ଭ ହୋଇସାରିଛି।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।